ଘନଉଛି ବଂଶଧାରା ନଦୀ ବିବାଦ। ଆନ୍ଧ୍ରପ୍ରଦେଶର ନେରେଡ଼ିଠାରେ ବଂଶଧାରା ପ୍ରକଳ୍ପ ନିର୍ମାଣ ନେଇ ବଂଶଧାରା ଜଳ ବିଭାଜନ ଟ୍ରାଇବୁନାଲ ଆନ୍ଧ୍ର ସପକ୍ଷରେ ରାୟ ପ୍ରକାଶ କରିଛନ୍ତି, ଯାହାକୁ ନେଇ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ତେଜୁଛି ବିବାଦ। ବଂଶଧାରାର ଉପରମୁଣ୍ଡରେ ଦୁଇଟି ପ୍ରକଳ୍ପ ନିର୍ମାଣ କରି 50% ଜଳର ସଦୁପଯୋଗ କରିବା ପାଇଁ ଗୁଣୁପୁରର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ସରକାର ଓ ଆନ୍ଧ୍ର ସରକାରଙ୍କ ସହିତ ଗୋଟେ ଚୁକ୍ତି 1962 ମସିହାରେ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1974 ମସିହାରେ ବି ଗୋଟେ ଚୁକ୍ତି ହେଇଥିଲା ଯେ ବଂଶଧାରା ନଦୀର 50 ଭାଗ ଜଳ ଓଡ଼ିଶାବାସୀ ବ୍ୟବହାର କରିବେ ଆଉ 50 ଭାଗ ଜଳ ଆନ୍ଧ୍ରବାସୀ ବ୍ୟବହାର କରିବେ। କିନ୍ତୁ ଦୁଃଖର ବିଷୟ, ଆନ୍ଧ୍ର ସରକାରଙ୍କ ତରଫରୁ ତିନି ତିନିଟି ପ୍ରକଳ୍ପ ସେ ତାଙ୍କ ତଳ ସ୍ତରରେ ବଂଶଧାରା ନଦୀରେ ହୋଇଥିଲେ ସୁଦ୍ଧା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକଳ୍ପ ହୋଇପାରି ନାହିଁ। ଆମର ଦାବି ଉପସ୍ଥାପିତ ହେଉଛି, ଓଡ଼ିଶାର ଜଳକୁ ଆମେ ବ୍ୟବହାର କରିବା ପାଇଁ ତୁରନ୍ତ ପାଣିଡଙ୍ଗର ଠାରେ ଏକ ପ୍ରକଳ୍ପ ନିର୍ମାଣ କରାଯାଉ ଆଉ ବଂଶଧାରାକୁ ସୁରକ୍ଷା କରାଯାଉ।
ବଂଶଧାରା ୱାଟର ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛନ୍ତି, ସେ ରାୟର ମୁଖ୍ୟ ଅଂଶ ହେଉଛି 50 ଭାଗ ପାଣି ଆମର ଓଡ଼ିଶା ପାଇଁ ବିନିଯୋଗ କରିବା ପାଇଁ ରାୟରେ ଅଛି। ସେଇଟା ଆମେ ଟିକେ ଇମ୍ପ୍ରେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନାଁରେ କଲେକ୍ଟର ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଲୁ। ଆଉ ଗୋଟେ ମେମୋରାଣ୍ଡମ୍ ଦେଲୁ 5T, ସେଥିରେ ଗୋଟେ ମେମୋରାଣ୍ଡମ୍ ଦେଲୁ। ସେଥିରେ ଆମର ଦାବି ହେଉଛି 50 ଭାଗ ଯେଉଁ ପାଣି ବିନିଯୋଗ କରିବା କଥା ଉପର ମୁଣ୍ଡରେ, ସେ ପାଣି ଯେତିକି ପ୍ରକଳ୍ପ ଯାକ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିଛନ୍ତି ସେଟା ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯାଉ।
ବଂଶଧାରା ସେ ଅବବାହିକା ସୁରକ୍ଷା ସମିତି ଗୁଣୁପୁରରୁ ଯେଉଁ ଆସିଥିଲେ ପ୍ରତିନିଧି ମଣ୍ଡଳ, ସେ ତାଙ୍କର ଆମର ସ୍ମାରକପତ୍ର ଆମକୁ ଦେଇଛନ୍ତି। ସେଇଟା ଆମେ ନିୟମ ପ୍ରକାରେ ବର୍ତ୍ତମାନ ସରକାରଙ୍କ ପାଖକୁ ପ୍ରେରଣ କରିଦେବୁ ଇମିଡ଼ିଏଟଲି ଏବଂ ସରକାର ତା ଉପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ କରିବା କଥା ସେ କରିବେ।